ଭାଇକମ୍ 18 ପକ୍ଷରୁ ଆଜି ଲଞ୍ଚ କରାଯାଇଛି ଏକ ସ୍ପୋର୍ଟ୍ସ ଟିଭି ଚ୍ୟାନେଲ ସ୍ପୋର୍ଟ୍ସ 18। ଆଜି ସନ୍ଧ୍ୟା 6ଟାରୁ ଏହାର ପ୍ରସାରଣ ଆରମ୍ଭ ହୋଇଛି। ଆଗକୁ FIFA World Cup Qatar 2022, La Liga, League One, Series A, Abu Dhabi T10 ଆଦି ଟୁର୍ଣ୍ଣାମେଣ୍ଟକୁ ଦର୍ଶକମାନେ ଏହି ଚ୍ୟାନେଲରେ ଦେଖିପାରିବେ। Football, basketball, tennis, cricket, badminton ଭଳି ଖେଳର ବଡ଼ ବଡ଼ ପ୍ରତିଯୋଗିତାର ସିଧା ପ୍ରସାରଣ ଏହି ଚ୍ୟାନେଲରେ କରାଯିବ। ଏହାଛଡ଼ା ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ପ୍ରସାରିତ ହେବ। ତେବେ ଚ୍ୟାନେଲ ଲଞ୍ଚ କରି ଭାଇକମ୍ 18 ସ୍ପୋର୍ଟ୍ସ ସିଇଓ ଅନିଲ ଜୟରାଜ କହିଛନ୍ତି ଯେ ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିରୁ ଏକ ସ୍ପୋର୍ଟ୍ସ ଚ୍ୟାନେଲ ଲଞ୍ଚ କରିବା ଖୁସିର ବିଷୟ। ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଏହା ନିଶ୍ଚିତ ଭାବରେ ଶିଖର ଛୁଇଁବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଏହି ଚ୍ୟାନେଲ ବିଭିନ୍ନ ପ୍ରମୁଖ ଡିଟିଏଚ୍ରେ ଉପଲବ୍ଧ ହେଉଛି। ଭାଇକମ୍ 18 ହେଉଛି ନେଟୱାର୍କ 18ର ଏକ joint venture.
I think it's great that Sports 18 is actually giving us the live feed of the BWF Thomas and Uber Cup. I think these are big events where the entire world's top players are going to be present.
Hello and namaste to all the badminton fans in India. I am Kidambi Srikanth. Watch all the badminton action live on Sports 18, the new home of badminton India.
Watch me have a candid chat with your favorite cricket stars only on Sports 18, your new home for your favorite sporting heroes.
Koraput ଜିଲ୍ଲା କୋଲାବ ଜଳଭଣ୍ଡାରରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଲା ସତ। ଆତ୍ମହତ୍ୟା ନୁହେଁ, ବରଂ ତାକୁ ହତ୍ୟା କରାଯାଇଥିଲା। ଜଳଭଣ୍ଡାରରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିବା ବେଳେ ହୃଦୟ ଥରାଇ ଦେବା ଭଳି କଥା ସାମ୍ନାକୁ ଆସିଛି। ଗେମ୍ ଖେଳିବାକୁ ମୋବାଇଲ ଦେଲାନି ବୋଲି ସପ୍ତମ ଶ୍ରେଣୀର ଛାତ୍ରକୁ ହତ୍ୟା କରାଯାଇଥିବା ଅତିରିକ୍ତ ପୋଲିସ ଏସ୍ପି କହିଛନ୍ତି। ଫ୍ରି ଫାୟାର ମୋବାଇଲ ଗେମ୍ ଖେଳୁଥିବା ବେଳେ କୋରାପୁଟ ଟାଉନ ଥାନା ଅଞ୍ଚଳର ଜଣେ ନାବାଳକ ସହ ଅନ୍ୟ ଦୁଇ ସାଙ୍ଗର ବଚସା ହୋଇଥିଲା। କଥା କଟାକଟି ବଢ଼ିଯାଇ ଗଣ୍ଡଗୋଳର ସ୍ଥିତି ଉପୁଜିଥିଲା। ଏହାପରେ ମୋବାଇଲ ଦେଇନଥିବା 12 ବର୍ଷର ନାବାଳକକୁ ପଥରରେ ଛେଚି ହତ୍ୟା କରିଥିଲେ। ପରେ ଜଳଭଣ୍ଡାରରେ ମୃତଦେହ ପକାଇ ଦେଇଥିଲେ। ପୋଲିସ ଦୁଇ ଅଭିଯୁକ୍ତ ନାବାଳକ ସାଙ୍ଗକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଏହା ଏକ ହତ୍ୟା। ମରିଥିବା ପିଲାର ବୟସ 12 ବର୍ଷ। ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ ହେଇଛି। ଏ କେସ୍ରେ ପ୍ରଥମେ 302 34 ଦଫାର କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ମରିଥିବା ପିଲା ଡିସିଜ୍ଡ ST କାଟାଗୋରୀର ପିଲା। ତେଣୁ the case converted to atrocity case. SDPO Koraput ଏ କେସ୍ର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ମୁଖ୍ୟ ଆସାମୀ ଏବଂ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ।